କୋଲକାତା ବନ୍ଦ ପାଳନ ବେଳେ ବିଜେପି ନେତାଙ୍କ ଗାଡ଼ି ଉପରକୁ 6 ରାଉଣ୍ଡ ଗୁଳିମାଡ଼। ପ୍ରିୟାଙ୍ଗୁ ପାଣ୍ଡେଙ୍କ ସମେତ ଗାଡ଼ି ଡ୍ରାଇଭର ଆହତ। ଘଟଣାକୁ ନିନ୍ଦା ସହ ଟିଏମସିକୁ ଦାୟୀ କଲା ବିଜେପି। ସେପଟେ ମମତା କହିଲେ, ପୀଡ଼ିତାଙ୍କ ନ୍ୟାୟ ଚାହୁଁନି ବିଜେପି। ନୂଆଖାଇରେ ଆସିବ ସିଏମ୍ କିଷାନ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ସହାୟତା ରାଶି। ତିନୋଟି କିସ୍ତିରେ 12,500 ଟଙ୍କା ପାଇବେ ଭୂମିହୀନ। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ରାୟ ଶୁଣାଇଲେ ସାଲେପୁର ଅତିରିକ୍ତ ଦୌରାଜଜଙ୍କ କୋର୍ଟ। ସାକ୍ଷ୍ୟ ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। 2 ଜାନୁଆରୀ 2021ରେ ହୋଇଥିଲା ହତ୍ୟାକାଣ୍ଡ। ସାତକୋଶିଆକୁ ପୁଣି ଫେରିବେ ମହାବଳ। ମଧ୍ୟପ୍ରଦେଶରୁ 15ଟି ବାଘୁଣୀ ଆଣିବାକୁ ମିଳିଛି ଅନୁମତି। ଅନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପାଇଁ ଏନ୍ଟିସିଏ ରଖିଛି 15ଟି ସର୍ତ୍ତ। ଅଭୟାରଣ୍ୟରୁ ଗାଁ ସ୍ଥାନାନ୍ତର ପରେ ଆସିବେ ବାଘ। ମଣିଷଠାରେ ବାର୍ଡ ଫ୍ଲୁ ସନ୍ଦେହ ପରେ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ପୁନେ ପଠାଯାଇଛି 2 ଜଣଙ୍କ ନମୁନା। 7 ଦିନରେ ଆସିବ ରିପୋର୍ଟ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋଷ। ରାଜ୍ୟରେ ବନ୍ଦ ହୋଇଛି 15,315 ଶିଳ୍ପ। କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ସବୁଠୁ ଅଧିକ ପ୍ରଭାବିତ। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଶିଳ୍ପ ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ନିଯୁକ୍ତି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଇ କେୱାଇସି ପାଇଁ ନାହିଁ କୌଣସି ସମୟସୀମା। ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୂଆ ଆବେଦନ କରିଥିବା ବ୍ୟକ୍ତିଙ୍କ ଇ କେୱାଇସି ଯାଞ୍ଚ ପରେ ମିଳିବ ନୂଆ କାର୍ଡ। ନୂଆଖାଇରୁ ମିଳିବ ସିଏମ୍ କିଷାନ ଟଙ୍କା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ସେହିପରି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ନୂଆ ଭାବରେ ସାମିଲ ହେବା ପାଇଁ ଚାଷୀମାନେ ନୂଆ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ସେହିପରି ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସିଏମ୍ କିଷାନରେ ସାମିଲ କରିବାକୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ସିଏମ୍ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2500ର ଗୋଟେ କିସ୍ତି। ନୂଆଖାଇରେ ମିଳିବ କି ନ ମିଳିବ ଅପେକ୍ଷା କର।
ଆଉ ପରେ ବେନିଫିସିଆରୀ ସାର୍ ବଢିବେ କି? ଯୋଉ ସିଏମ୍ କିଷାନ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି?
ଦେଖନ୍ତୁ, ଆମେ ୟା ପୂର୍ବରୁ ଯେବେ ଆମେ ଯାଇଥିଲୁ ବରଗଡ଼, ଯେବେ ଯାଇଥିଲୁ, ଯେଉଁଦିନ ପିଏମ୍ କିଷାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ, ଯେଉଁମାନେ ଅର୍ବାନ ଏରିଆର ଚାଷୀମାନେ, ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି।
ପିଏମ୍ କିଷାନରେ ଯୋଉମାନେ ଥିଲେ
ଯେଉଁମାନେ ପିଏମ୍ ଯେଉଁମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ୍ କିଷାନରେ ପାଇବେ।
ସାର୍, ଆଉ ଗୋଟେ କଥା, ଯୋଉ ଓୟୁଏଟିରେ 25 ଏକର ଜାଗା ଆଳୁ ମିଶନ ପାଇଁ ହେଇଥିଲା, ତାକୁ ପୂର୍ବ ସରକାର କେମିତି ବରମୁଣ୍ଡା ବସଷ୍ଟାଣ୍ଡକୁ ଦେଇଦେଇଥିଲେ, ଯାହାଦ୍ୱାରା ଆଳୁ ମିଶନ ଫେଲ୍ ହେବାର ଗୋଟେ ବଡ଼ କାରଣ।
ନୂଆଖାଇରେ ଆସିବ ସିଏମ୍ କିଷାନ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ସହାୟତା ରାଶି। ତିନୋଟି କିସ୍ତିରେ 12,500 ଟଙ୍କା ପାଇବେ ଭୂମିହୀନ। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓ ଏହି ସୂଚନା ଦେଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଦୁଇଟି କିସ୍ତିରେ ବର୍ଷକୁ 2000 ଟଙ୍କା ଲେଖାଏଁ ଚାଷୀକୁ ଦିଆଯିବ ସିଏମ୍ କିଷାନରେ ଏବଂ ଅନ୍ୟପଟେ ଭୂମିହୀନ ଚାଷୀଙ୍କୁ 12,000 ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ କେଭି ସିଂଦେଓ। ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ଅର୍ଥାତ୍ 4000 ଚାଷୀଙ୍କୁ ଟଙ୍କା ଦିଆଯିବ। ସେଭଳି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ। ନୂଆ ଭାବରେ ସାମିଲ ହେବା ପାଇଁ ଚାଷୀମାନେ ଆବେଦନ କରିପାରିବେ। ପୋର୍ଟାଲ ମାଧ୍ୟମରେ ଚାଷୀମାନେ ଆବେଦନ କରିପାରିବେ ବୋଲି କହିଛନ୍ତି କେଭି ସିଂଦେଓ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଜଳୁଛି ପଶ୍ଚିମବଙ୍ଗ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବି ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବିଭିନ୍ନ ସ୍ଥାନରେ ବିଜେପିର କର୍ମୀମାନେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ ରଖିଛନ୍ତି। ବିଭିନ୍ନ ସ୍ଥାନରେ ହିଂସାର ପ୍ରଭାବ ଦେଖିବାକୁ ମିଳିଛି। ଯାତାୟାତ ଠପ୍ ହୋଇଛି। ବିକ୍ଷୋଭ ବେଳେ ବିଜେପି ନେତାଙ୍କୁ ପୋଲିସ ଉଠାଇ ନେଇଛି। ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। କିନ୍ତୁ ମମତା ଏହା ଉପରେ ପ୍ରତିକ୍ରିୟାରେ କହିଛନ୍ତି, ସେ ବନ୍ଦକୁ ସମର୍ଥନ କରୁନାହାନ୍ତି। ବିଜେପି କେବେ ମଣିପୁର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିନି। ଗତକାଲି ବିଜେପିର ବିଧାନସଭା ମାର୍ଚ୍ଚ ସମୟରେ ବିକ୍ଷୋଭକାରୀଙ୍କୁ ଘୋଡ଼ାଇବାକୁ ପୁଲିସ ଲାଠିମାଡ଼ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା, ଯାହାକୁ ନେଇ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ମମତା। ଆମେ ଦୋଷୀଙ୍କୁ ଦଣ୍ଡ ଦେବାକୁ ଚାହୁଁଛୁ, କିନ୍ତୁ ବିଜେପି ବେଙ୍ଗଲକୁ ବଦନାମ କରିବାକୁ ଚାହୁଁଛି। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ଏଥିସହିତ ଦୁଷ୍କର୍ମକାରୀଙ୍କ ବିରୋଧରେ କଡ଼ା ଦଣ୍ଡବିଧାନ ନେଇ 10 ଦିନରେ ନୂଆ ବିଲ୍ ପାସ୍ କରିବାକୁ କହିଛନ୍ତି ମମତା।
দোষী ব্যক্তি যাতে ফাঁসি না হয়, বিচারের বাণী যাতে নীরবে নিভৃতে কাঁদে, ওরা কিন্তু আন্দোলনটাকে জল ঢেলে দিয়ে আসল আন্দোলন থেকে চক্রান্তের খেলায় নেমেছে, বাংলাকে বদনাম করার খেলায় নেমেছে। আমি তাদের ধিক্কার জানাই। আজকেও আমাদের ছেলেমেয়েরা যখন আসছিল বিভিন্ন মাসে, ধুলাগড় থেকে শুরু করে কয়েকটা জায়গায় বাস ভাঙচুর করা হয়েছে, আজকেও পুলিশকে মারা হয়েছে। এবং শুধু তাই নয়, রেলের সিগন্যাল ইচ্ছা করে দেরি করে দেওয়া হয়েছে। কারণ এখানে রেল বলুন, সিবিআই বলুন, ইডি বলুন, ইনসাফ বলুন, সবকিছু বিজেপি করে, বিজেপি চালায়। আমি কোনোদিন এরকম কেন্দ্রীয় সরকার দেখিনি যে দল নির্ভর দলদাস, বিজেপি পার্টি একটা দলদাসের সরকার। এদের মতো নির্লজ্জ, এদের মতো অত্যাচারী, এদের মতো অহংকারী, এদের মতো কুৎসাচারী, এদের মতো অপপ্রচারকারী, এদের মতো চক্রান্তকারী আমি কোনো দিন দেখিনি।
ଆସିବା ପରବର୍ତ୍ତୀ ଖବରକୁ।
166 ଦିନ ପରେ ଜେଲରୁ ମୁକୁଳିଛନ୍ତି କେ କବିତା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତାଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କବିତାଙ୍କ ଜାମିନ ଆବେଦନକୁ ଗ୍ରହଣ କରି କହିଛନ୍ତି, ମାମଲାର ତଦନ୍ତ ଶେଷ ହୋଇଛି, ବିଚାର ପ୍ରକ୍ରିୟା ଶୀଘ୍ର ଶେଷ ହେବାର ଆଶା କରାଯାଉନାହିଁ। କବିତା 5 ମାସ ହେବ ଜେଲରେ ଅଛନ୍ତି। ଜଣେ ମହିଳା ଭାବରେ ପିଏମ୍ଏଲ୍ଏର ଧାରା 45 ଅନୁଯାୟୀ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟର 2 ଜଣିଆ ଖଣ୍ଡପୀଠ। ବିଚାରାଧୀନ ହାଜତ ମିଆଦକୁ ଦଣ୍ଡରେ ପରିଣତ କରାଯିବା ଉଚିତ ନୁହେଁ ବୋଲି କବିତାଙ୍କୁ ଜାମିନ ଦେବା ଅବସରରେ କହିଛନ୍ତି କୋର୍ଟ। ଏଥିସହିତ ପୂର୍ବରୁ ହାଇକୋର୍ଟ କବିତାଙ୍କୁ ଶିକ୍ଷିତ ମହିଳା ହୋଇଥିବାରୁ ଜାମିନ ନ ଦେବା ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ସବୁ ମହିଳା ସମାନ, ସେ ସାଂସଦ ହୁଅନ୍ତୁ ଅବା ବିଧାୟକ ବା ଜଣେ ସାଧାରଣ ମହିଳା। ଖଣ୍ଡପୀଠ କହିଛନ୍ତି, ତଦନ୍ତକାରୀ ସଂସ୍ଥା କେବଳ ସରକାରୀ ସାକ୍ଷୀ ପାଲଟିଥିବା ପୂର୍ବତନ ଅଭିଯୁକ୍ତଙ୍କ ବୟାନ ଉପରେ ନିର୍ଭର କରିପାରିବେ ନାହିଁ। ଦିଲ୍ଲୀ ହାଇକୋର୍ଟଙ୍କ ଜାମିନ ଆବେଦନ ପ୍ରତ୍ୟାଖ୍ୟାନ ଆଦେଶକୁ ସର୍ବୋଚ୍ଚ ଅଦାଲତ ଗତକାଲି ଖାରଜ କରି ଜାମିନ ପ୍ରଦାନ କରିଛନ୍ତି। କବିତାଙ୍କୁ 10 ଲକ୍ଷ ଟଙ୍କା ଜାମିନ ବଣ୍ଡ ପ୍ରଦାନ କରିବାକୁ, ନିଜ ପାସପୋର୍ଟ ଜମା କରିବାକୁ ଏବଂ ସାକ୍ଷୀଙ୍କ ଉପରେ କୌଣସି ପ୍ରଭାବ ନ ପକାଇବା ସହ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜେଲରୁ ବାହାରିବା ପରେ କବିତା କହିଛନ୍ତି, ସମଗ୍ର ଦେଶବାସୀ ଜାଣିଛନ୍ତି ମୋତେ କେବଳ ରାଜନୀତି ପାଇଁ ଫସାଇ ଦିଆଗଲା, ତାଙ୍କର କୌଣସି ଦୋଷ ନାହିଁ।
5.5 महीने के बाद आज फैमिली से, मेरे बेटे से, पति से, मेरे भाई से, सबसे मिलके थोड़ा हम भावुक हो गए हैं। लेकिन इस स्थिति के लिए जो रिस्पॉन्सिबल है वो सिर्फ और सिर्फ राजनीति है। आप सभी जानते हो, पूरा देश जानता है, सिर्फ राजनीति के वजह से हमें जेल में डाला गया है, हमारा कोई गलती नहीं है। और ये जरूर जरूर हम फाइटर है, हम लड़ेंगे, हम अपने आप को बिल्कुल बेगुनाह साबित करेंगे। Thank you so much. जय Telangana. We were always tough, we are fighters, we will fight it out legally, we will fight it out politically. We were always tough. By sending us to jail illegally, they have only made BRS and KCR's team unbreakable. Thank you. Jai Telangana, Jai Hind.
ବିଧାନସଭାକୁ ମୋବାଇଲ ମନା, ପାଣି ବୋତଲ ବ୍ୟବହାର ଉପରେ ମଧ୍ୟ ଲାଗିଲା କଟକଣା। ବିଧାନସଭା ଗୃହ ଭିତରେ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ବିଧାୟକମାନେ ଫୋନ୍ରେ ଫଟୋ ଉଠାଉଛନ୍ତି, ତେଣୁ ମୋବାଇଲ ବ୍ୟବହାର ଉପରେ ବି ବାଚସ୍ପତି କଟକଣା ଲଗାଇଛନ୍ତି। ଏଥିସହିତ ବାଚସ୍ପତି କହିଛନ୍ତି ଯେ ବାହାରେ ପାଣିର ବ୍ୟବସ୍ଥା ରହିଛି, କିନ୍ତୁ ବିଧାୟକମାନେ ପାଣି ବୋତଲ ନେଇ ଗୃହକୁ ଆସୁଛନ୍ତି। ବିଧାନସଭାକୁ ମୋବାଇଲ ମନା। 2022ରେ ମୋବାଇଲ ବ୍ୟାନ୍ କରିଥିଲେ ଆନ୍ଧ୍ର ବିଧାନସଭା ବାଚସ୍ପତି। ସଦସ୍ୟମାନେ ଗୃହ କାର୍ଯ୍ୟକୁ ରେକର୍ଡିଂ କରି ପୋଷ୍ଟ କରିଥିବାରୁ ଏଭଳି କଟକଣା ଲଗାଯାଇଥିଲା। ତେବେ ଯେଉଁ 2023ରେ ଗୃହରେ ମୋବାଇଲ ବ୍ୟବହାର ଉପରେ ୟୁପି ବାଚସ୍ପତି କଟକଣା ଲଗାଇଥିଲେ। ଡକୁମେଣ୍ଟ ଚିରିବା, ବଡ଼ ପାଟି କରିବା, ଜୋରରେ ହସିବା ଉପରେ ବି କଟକଣା ଲାଗିଥିଲା। କୌଣସି ବିଧାନସଭାରେ ପାଣି ବୋତଲ ଉପରେ କଟକଣା ଲାଗିନଥିବା ସୂଚନା ରହିଛି। ବିଧାନସଭାକୁ ମୋବାଇଲ ମନା, ପାଣି ବୋତଲର ବ୍ୟବହାର ଉପରେ ମଧ୍ୟ କଟକଣା ଜାରି ହୋଇଛି। ବିଧାନସଭା ଗୃହ ଭିତରେ ମୋବାଇଲ ଆଉ ପାଣି ବୋତଲ ବ୍ୟବହାର ନ କରିବା ପାଇଁ ବାଚସ୍ପତି ସୁରମା ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଗୃହରେ ବିଧାୟକମାନେ ଫୋନ୍ରେ ଫଟୋ ଉଠାଉଛନ୍ତି, ତେଣୁ ମୋବାଇଲର ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଏଥିସହିତ ବାଚସ୍ପତି କହିଛନ୍ତି ଯେ ପାଣିର ବ୍ୟବସ୍ଥା ବାହାରେ ଥିବାରୁ କୌଣସି ବିଧାୟକ ପାଣି ବୋତଲ ନ ଆଣିବା ଉଚିତ।
ମଣିଷଠାରେ ବାର୍ଡ ଫ୍ଲୁ ସନ୍ଦେହ ପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୁରୀ ମଙ୍ଗଳପୁର ଅଞ୍ଚଳର 2 ଜଣଙ୍କର ନମୁନା ପରୀକ୍ଷା ପାଇଁ ପୁଣେ ପଠାଯାଇଛି। 7 ଦିନ ଭିତରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। ରିପୋର୍ଟ ଯାଇଥିବା ବ୍ୟକ୍ତିଙ୍କୁ ଥଣ୍ଡା କାଶ ସହିତ ଜ୍ୱର ହେଉଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ନମୁନା ବି ସଂଗ୍ରହ କରାଯାଇଛି। ପୁରୀ ଜିଲ୍ଲା ପିପିଲି ଏବଂ ସତ୍ୟବାଦୀରେ ବାର୍ଡ ଫ୍ଲୁ ବ୍ୟାପୁଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳର 1 କିଲୋମିଟରରୁ 10 କିଲୋମିଟର ଭିତରେ ସର୍ଭେଲେନ୍ସ କରାଯାଉଛି।
ତାର ଦୁଇଟା ଆଙ୍ଗେଲ ଅଧିକା ଅଛି। ଗୋଟେ ହେଉଛି ଇନକମ୍ ଟ୍ୟାକ୍ସ ଆଙ୍ଗେଲ। କାରଣ ଧରନ୍ତୁ ଜଣେ ସରକାରୀ ଅଫିସର ତାର ଯେତିକି ସେ ଡିସକ୍ଲୋଜ କରିଛି ଇନକମ୍, ଲେଜିଟିମେଟଲି ସାଲାରୀ ପାଇଛି କି ଘର ଭଡ଼ା ପାଇଛି କି ଏଗ୍ରିକଲଚର ଇନକମ୍ ପାଇଛି, ଧରନ୍ତୁ 50 ଲକ୍ଷ। 10 ବର୍ଷ ସେ ଚାକିରି କରିଛି, 50 ଲକ୍ଷରୁ 30 ଲକ୍ଷ ଖର୍ଚ୍ଚ କରିକି 20 ଲକ୍ଷ ରହିବା କଥା। ତାର ଯଦି 5 କୋଟିର ସମ୍ପତ୍ତି ହେଲା, ତାମାନେ ସେଇଟା ହେଉଛି ଅନଡିସକ୍ଲୋଜଡ ଇନକମ୍। ଆଉ ବ୍ଲାକ୍ ମନିଟା କ'ଣ? ବ୍ଲାକ୍ ମନିଟା ହେଉଛି ଯୋଉ ଇନକମ୍ଟା ତମେ ଡିସକ୍ଲୋଜ କରିନ। ତେଣୁ ସେଇଥିରେ ଯଦି ହେଲା, ଯଦି ଯିଏ ବି କର୍ମଚାରୀ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ କେସରେ ହେଲା, ସେଠି ସେ ଦଣ୍ଡ ପାଇବ। ତା ଛଡ଼ା ଇନକମ୍ ଟ୍ୟାକ୍ସ ସେ ଦେବ। ଇନକମ୍ ଟ୍ୟାକ୍ସରେ ଯେହେତୁ ସେ ଡିସକ୍ଲୋଜ କରିନି, ପେନାଲ୍ଟି ଦେବ, ଇଣ୍ଟରେଷ୍ଟ ଦେବ, ପ୍ରସିକ୍ୟୁସନ୍ ହେବ। ତା ଛଡ଼ା ସେଇଟା ମନି ଲଣ୍ଡରିଂ ଆକ୍ଟରେ ବି ଆସିବ, ଯୋଉଥିପାଇଁ କି ଇଡି ଆସିବ। ସେଇଥିଲାଗି ଆମର ଫୋକସ୍ ଥିଲା ଯେ ଯୋଉଟା ଆମେ ଆଗରୁ ବି କହି ଆସିଥିଲୁ ଯେ ଯୋଉଠି ପିସି ଆକ୍ଟ କେସ୍ ହେଲା, ଖାଲି ଓଡ଼ିଶା କାହିଁକି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ମୁଁ ସବୁବେଳେ କହି ଆସିଛି, ତମେ ସେୟାର କର ଇନଫର୍ମେସନ। ଯଦି ସେୟାର କରିବ ଇନଫର୍ମେସନ, ତାହେଲେ ତିନି ଆଙ୍ଗଲରୁ ଯିଏ କରପ୍ଟ ଅଫିସର ତା ଉପରେ ଦବାବ ପଡ଼ିବ, ତା ସିଏ ପନିଶ୍ଡ ହବ ଫର ବିଇଙ୍ଗ କରପ୍ଟ କି ଅନଅଥରାଇଜଡ ମନି କରିବା ପାଇଁ। ତେଣୁ ଏଇଟା ଯୋଉଟା ହେଲା, ସେଇ ଜିନିଷଟାକୁ ଆମେ ଟିକେ ଆଜି ଆଉ ଥରେ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇଦେଲୁ। କାହିଁକି ନା ଏଇ ରିସେଣ୍ଟ ମାସ ଗୁଡ଼ାକରେ ଅନେକ କେସ୍ ବଡ଼ କ୍ୱିକ୍ ସକ୍ସେସନରେ ଆମ ନଜରକୁ ଆସିଲା ଯେ ଯୋଉଠି huge amount of undisclosed income ରହୁଛି, ଯୋଉଥିପାଇଁ କି ଇନକମ୍ ଟ୍ୟାକ୍ସ ବାଲା ବି ଆକ୍ସନ ନେବେ, ଇଡି ବାଲା ବି ଆକ୍ସନ ନେବେ। ସେଇଥିଲାଗି ଆମେ କହିଥିଲୁ ଯେ ଆମକୁ ଇନଫର୍ମେସନ ଦିଅ ଯେ କୋଉ କୋଉ ଲୋକ ଏବଂ ତାଙ୍କର କେତେ ଆସେଟ୍ ତମେ ଧରିଛ। ତମେ ତ ଅବିକା ତାକୁ ଆସେସ୍ କରିନ, ମାନେ ପ୍ରାଇମା ଫେସି ଧର ଜଣଙ୍କର 5 କୋଟି, ଏହାର 7 କୋଟି କରିଛ। ଯୋଉ ଲୋକଙ୍କର ଧରିଛ, ପ୍ରଥମ କଥା ତାକୁ ତମେ ଇଡି ବାଲା ସାଙ୍ଗରେ ସେୟାର କରିଛ କି ନାହିଁ, ଇନକମ୍ ଟ୍ୟାକ୍ସ ବାଲାକୁ ଜଣେଇଛ କି ନାହିଁ। ଯଦି ନ ଜଣେଇଛ, ତାହେଲେ ତାକୁ ଇମିଡିଏଟଲି ସେୟାର କର। ଦ୍ୱିତୀୟ କଥା ହେଉଛି, ଆମେ ଆଉ ଗୋଟେ କଥା ବି ଆଗରୁ ବି କହିଥିଲୁ ଯେ କହୁଛୁ, ତମେ ଯେତେବେଳେ ରେଡ୍ ପାଇଁକି ଯାଉଛ, ଇମିଡିଏଟଲି ତମେ ଇନକମ୍ ଟ୍ୟାକ୍ସ ଆଉ ଅଦର ଏଜେନ୍ସିଙ୍କୁ କୋରିଲେଟ୍ କର। ତାହେଲେ ତ ନହେଲେ
Immediately after raid.
Immediately after raid କିମ୍ବା ତାଙ୍କୁ ଇନଭଲ୍ଭ କର। ତାଙ୍କୁ ଯଦି ଧର ତମର ସନ୍ଦେହ ରହୁଛି ଯେ ଆମେ ଗୋଟେ ଅନ୍ୟ ଏଜେନ୍ସି ସାଙ୍ଗରେ ସେୟାର କଲେ ଇନଫର୍ମେସନ ଲିକ୍ ହେଇଯିବ, ତାହେଲେ ଅନ୍ତତଃ ଇମିଡିଏଟଲି ଲିକ୍ କଲା ପରେ ସେଟାକୁ ସେୟାର କର। ଆଚ୍ଛା, ଦ୍ୱିତୀୟ କଥା ହେଉଛି, ଯଦି ତମେ ସେୟାର ନ କଲ, 3 ବର୍ଷ ପରେ ଯେତେବେଳେ ଚାର୍ଜସିଟ୍ ହେଲା କି ଯେତେବେଳେ ତାର କୋର୍ଟ କଗ୍ନିଜାନ୍ସ ହେଲା, ସେତେବେଳେ ଜାଣିଲା ବେଳେ 4 ବର୍ଷ ଡିଲେ ହେଲାଣି। ତା ଭିତରେ ଇଡି ବାଲା ଆକ୍ସନ ନେଇପାରୁନାହାନ୍ତି କି ଇନକମ୍ ଟ୍ୟାକ୍ସ ବାଲା ବି ତ ନେଇପାରିନଥାନ୍ତି। ତେଣୁ ଅର୍ଜେନ୍ସିଟା ହେଉଛି ଇମିଡିଏଟଲି ତାକୁ ସେୟାର କର। ଆଣ୍ଡ ଏଭ୍ରି ଏଜେନ୍ସି ସେମାନେ ଆଗରୁ ବି ରାଜି ହେଇଥିଲେ ଏବଂ ଆଜି ବି କହିଲେ, ହଁ ସାର୍, ସେଟା ଠିକ କଥା ଯେ ଯଦି କୋଅର୍ଡିନେଟେଡ୍ ଏଫର୍ଟ ହେବ, ତାହେଲେ ମେସେଜ ଯିବ ଯେ ଆମେ କରପସନ ଟଲରେଟ୍ କରୁନୁ।
ସାର୍, ଏ ଯୋଉ ଜିଏସଟି ବର୍ତ୍ତମାନ ଜିଏସଟି ଫାଙ୍କି ଗୋଟେ ମୁଖ୍ୟ ସମସ୍ୟା ମଧ୍ୟ ପାଲଟିଛି, ଜିଏସଟି ଫାଙ୍କିବା।
ହଁ, ସେଇଟା ବି ସେ ଭିତରେ ଆକ୍ଚୁଆଲି କ'ଣ ହେଇଛି ନା, ଜିଏସଟି ଇଭେସନ ସାରା କଣ୍ଟ୍ରିରେ ଯଦି ଆପଣ ଦେଖିବେ, ହ୍ୟୁଜ୍ ଆମାଉଣ୍ଟର ଜିଏସଟି ଇଭେସନ ହେଉଛି, ରଙ୍ଗ କ୍ରେଡିଟ୍ ନେଉଛନ୍ତି ଲୋକ।
ସେ ଉପରେ ଆଜି କଣ ଗୁରୁତ୍ୱପୂର୍ଣ୍ଣ?
ଆଚ୍ଛା, ତ ଏଇ ଯୋଉ ଗୋଟେ ଇନଷ୍ଟାନ୍ସ ଆମେ ଦେଖିଲୁ, ଦୁଇଟା ଇନଷ୍ଟାନ୍ସ ଏବେ ଓଡ଼ିଶାର ରିସେଣ୍ଟଲି, କାଲିକି ପରଦିନ ଜଣେ 90 କିଲୋଜ ଅଫ୍ ଗୋଲ୍ଡ ଆଉ ଇଏ, ସେଇଟା ଯୋଉ ଏ ଅଥରିଟିଜ୍ ମାନେ ସେମାନେ କହିଲେ, ଏଇଟା ତ ଦିନ ଦୁଇ ଦିନର କଥା, ଆମେ ଏଇଟାକୁ ଇନକ୍ୱାରି କରିକିରି ସେଇ ଲୋକ ସାଙ୍ଗରେ ତାକୁ ଏକ୍ଜାମିନ୍ କଲେ। ମାନେ ଜଣେ ଯଦି ଧର 90 କିଲୋ ନେଇଯାଉଛି, ଯଦି ତାର ଏକ୍ସପ୍ଲାନେସନ୍ ଅଛି କି ଇନଫର୍ମେସନ୍ ଅଛି ଯେ କୋଉଠୁ ସେ ଆଣିଲା, ତାହେଲେ କିଛି ଅଫେନ୍ସ ନାହିଁ। ଯଦି ନ ହବ, ତାହେଲେ ତ ବହୁତ ଏଥିରେ ଅଧିକା। ସେ 11 ତ ନୁହେଁ, ସେଇଟା ଅବିକା ବଢ଼ିକିରି ଆହୁରି ଅଧିକା ହେଇଗଲାଣି। ସେ ଇନଫର୍ମେସନଟା ସେମାନେ ସେୟାର କରିଛନ୍ତି, ଇଡି ସାଙ୍ଗରେ ବି କରିଛନ୍ତି। ଇଡି ଡାଇରେକ୍ଟର କହିଲେ ଯେ ସେମାନେ ସେ ଇନଫର୍ମେସନ ସେୟାର କରିଛନ୍ତି।
ଅନଲାଇନ ଗେମ୍ ଜରିଆରେ ମନି ଟ୍ରାଞ୍ଜାକ୍ସନ ହଉଛି। ସୁନ୍ଦରଗଡ଼ରେ ମଧ୍ୟ ଇଡି ଟିମ୍ ଚଢ଼ାଉ କରିଥିଲା।
ଶୁଣନ୍ତୁ, ଗୋଟେ ହେଉଛି ଏଇ ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯୋଉ ଅନଲାଇନ ଗ୍ୟାମ୍ବଲିଂ, ଯୋଉଟା ବଡ଼ ଡେଞ୍ଜରସ୍ କଥା। କାହିଁକିନା ବହୁ ଲୋକ ଦିନ ରାତି 24 ଘଣ୍ଟା ସେ ମୋବାଇଲ ଧରିକିରି ଅନଲାଇନ ଗ୍ୟାମ୍ବଲିଂ କରୁଛନ୍ତି। ତ ତାହେଲେ ସେ ୟୁଥର କ'ଣ ଡେଭଲପମେଣ୍ଟ ହେବ? ତାଙ୍କର କେତେ ସେମାନେ ଯଦି ଭାବିବେ ଯେ ଆମେ ଅନଲାଇନ ଗ୍ୟାମ୍ବଲିଂ କରିକି ରାତାରାତି ବହୁତ ପଇସା ପାଇଯିବୁ, it's a dangerous trend. ତେଣୁ ସେଇଟା ଯେତିକି ଲିଗାଲି ପରମିସିବଲ୍, ତମେ ଖେଳ, ଗେମ୍ସ, କାହିଁ କାହାର କିଛି କହିବାକୁ ନାହିଁ, it is legally permissible। କିନ୍ତୁ ଯୋଉ ଲେଭେଲରେ ହେଉଛି, ସର୍ଟେନଲି ରଙ୍ଗ ମେସେଜ ଯାଉଛି।
କିଛି ଇନଷ୍ଟ୍ରକ୍ସନ ଦିଆଗଲା କି ଆଗାମୀ ଦିନ ପାଇଁ? ଆଗାମୀ ଦିନ ପାଇଁ ଆଉ କିଛି ସ୍ପେସିଫିକ?
ଶୁଣ, ଗୋଟେ କଥା ହେଉଛି, ସେଇଟା ଗୋଟେ ସାଧାରଣ କଥା, ଯେଉଁ ଅଫିସର ତାର କର୍ତ୍ତବ୍ୟ ସେ ଠିକ୍ ଭାବରେ କରୁ, ସେ ଠିକ୍ ଭାବରେ କରୁ, ଅନେଷ୍ଟଲି କରୁ, ତାହେଲେ ନର୍ମାଲ ୱେରେ ଲାଇଫ ଚାଲିବ। ଯଦି କିନ୍ତୁ ତମର କାମ ହେଉଛି ତମେ ଗୋଟେ ସାର୍ଟିଫିକେଟ୍ ଦେବ, ତମେ ଯଦି ସେଥିରେ 1000 ଟଙ୍କା ମାଗିଲ, ତାମାନେ ସେଇ ଯେଉଁ ଗରିବ ଲୋକଟି 1000 ଟଙ୍କା ଦେଲା, ତାହାର କେତେ ମନରେ ଦୁଃଖ, ଆଉ ତମେ ଯେ କେତେ ଇଲିଗାଲ ପଇସା କଲ, ଗୋଟେ ହଜାର ନୁହେଁ, ଏମିତି କେତେ କେତେ ହଜାର। ତେଣୁ ମେସେଜ ଯିବା ଦରକାର ଯେ ଆମେ ଏ ଦେଶରେ, ପର୍ଟିକୁଲାରଲି ଓଡ଼ିଶା ଭଳିଆ ରାଜ୍ୟରେ, ଆମେ କରପସନକୁ କେବେ ଏନକରେଜ କରିବୁ ନାହିଁ। ଏବଂ ଯଦି କରପସନକୁ ଏନକରେଜ କରିବୁନି, ତାର ବେଷ୍ଟ ୱେଟା କ'ଣ? ତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ଷ୍ଟ୍ରଙ୍ଗ ଆକ୍ସନ୍ ହେଲେ କ'ଣ ହେବ? ଯଦି ତିନି ଜଣଙ୍କୁ ତମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଲ, ତାହେଲେ 15 ଜଣ ଯେଉଁମାନେ ବର୍ଡର ଲାଇନ୍, ଆମେ ଏ କାମ କରିବୁ କି ନାହିଁ, ଏ କ୍ରିମିନାଲ ଆକ୍ଟିଭିଟି କରିବୁ କି ନାହିଁ, ତାଙ୍କ ମନରେ ଟିକେ ଶଙ୍କା ରହିବ ଯେ ଆମେ ଏଇଟା କଲେ ହୁଏତ ଆମେ ବି ଧରା ପଡ଼ିକିରି ଏମିତି ଲୋକ ହସା ହେବୁ, ଖବରକାଗଜରେ ଫଟୋ ବାହାରିବ, ଟିଭିରେ ଟିଭି ଚ୍ୟାନେଲ ମାନେ ଦେଖାଇବେ ଯେ ଟାଣିକିରି ପୁଲିସ ବାଲା ନେଉଛନ୍ତି। ଏଇ ଯେଉଁ ଅପମାନରୁ କରିବ, ସେଇ ଯେଉଁ ଡେଟରେଣ୍ଟଟା ଦରକାର।
ଡେଟରେଣ୍ଟ ହବ।
ମାନେ ପନିଶମେଣ୍ଟ ଯେଉଁ ଗୋଟେ ଲୋକକୁ ଦିଆଯାଏ, ତାର ପନିଶମେଣ୍ଟଟା ଖାଲି ସେ ଲୋକକୁ ଦିଆଯାଏ, ତା ସାଙ୍ଗରେ ଗୋଟେ ସୋସାଇଟିକୁ, ସାଧାରଣ ଲୋକଙ୍କୁ ଗୋଟେ ଡେଟରେଣ୍ଟ। ଆରେ, ମୁଁ ଏମିତି ଚୋରି କଲେ, ଏମିତି କରପସନ କଲେ ଯଦି ଧରା ପଡ଼ିଯିବି, ତାହେଲେ ଏମିତି ଲୋକ ହସା ହେବି। ସେଇ ଜିନିଷଟା ମୋର ଇମ୍ପୋର୍ଟାଣ୍ଟ।
ବୈଠକରେ
ମାଇନ୍ସ କ୍ଷେତ୍ରରେ କିଛି ଆଲୋଚନା ହେଲା କି?
କେଉଁ କେଉଁ କ୍ଷେତ୍ରମାନଙ୍କରେ ଅଧିକ କଳାଧନ କାରବାର ଉପରେ, କେଉଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ ମଧ୍ୟ ଦିଆଯାଇଥିଲା?
ସେଇଟା ଗୋଟେ ଜେନେରାଲି ସବୁଆଡ଼େ ଡିସ୍କସନ୍ ହେଉଛି।
ସାର୍, ନେକ୍ସଟ ଅନ୍ତରିମ ରିପୋର୍ଟ ଉପରେ?
ରିପୋର୍ଟଟା, ନେକ୍ସଟ ରିପୋର୍ଟଟା ଆମେ 15 ଦିନ ଟୁ ମାସେ ଭିତରେ ଦେବୁ। ମାନେ it's under
ଓଡ଼ିଶାରେ ଦେଖୁଛୁ କେତେ ଦିନ ହେଲା ଭିଜିଲାନ୍ସ ବହୁତ ରେଡ୍ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫଦାରୀ ମଧ୍ୟ ହେଉଛି। ତାକୁ ନେଇ ସାର୍, ବେସାଇଟ୍ ଉପାଧ୍ୟାୟ କେମିତି ଦେଖୁଛନ୍ତି ଘଟଣା?
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଓଡ଼ିଶା ହଉ, ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ଦିଲ୍ଲୀ ହଉ, କରପ୍ଟ ଲୋକ ଯିଏ ସେ କରପ୍ଟ। ସିଏ ଖାଲି ଓଡ଼ିଆ ଲୋକଟା ଯାଇକରି ଦିଲ୍ଲୀରେ କରପ୍ଟ ହେଲେ ଯେ ସେ କରପ୍ଟ ତା ନୁହେଁ। ସେ ଯିଏ ବି କରପ୍ଟ କରିବ, ସେ ଯୋଉ ଷ୍ଟେଟ୍ରେ ହଉ, ସେ ଭାରତୀୟ ନାଗରିକ ତ। ସେଇଭଳିଆ ତମେ ଦେଖିବାକୁ ପଡ଼ିବ ଯେ ଏ ଦେଶରେ କେମିତି ଲୋକ କରପସନ ନ କରନ୍ତୁ ଏବଂ କରପସନ ଲେଭେଲ କମିଗଲେ ସମସ୍ତଙ୍କର ସେଥିରେ ଉନ୍ନତି ହେବ। ସେଟା ହେଉଛି।
ସାର୍, ଗତ ବୈଠକରେ ନାର୍କୋଟିକ୍ସ ଉପରେ ଟିକେ ଗୁରୁତ୍ୱ
ହଁ, ନାର୍କୋଟିକ ଉପରେ କାହିଁକି ଗୁରୁତ୍ୱ ଦିଆଯାଉଛି? Apart from the money angle, ଏଇଟା ଯେଉଁ ଯୁବ ସମାଜରେ ତାର ସ୍ୱାସ୍ଥ୍ୟ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ସେଇଟା ବହୁତ ଇଏ। ଆଉ ଯେତିକି ପରିମାଣର ଡ୍ରଗ୍ ଧରା ପଡ଼ୁଛି, ତାର value is running in thousands of crores.
ଗୋଟେ ପର୍ଟିକୁଲାର ଦୁଇଟା ଇନଷ୍ଟାନ୍ସ ଆମେ ଦେଖିଲୁ 3000 କୋଟିରୁ ଅଧିକ ଟଙ୍କାର ଇଏ ନାର୍କୋଟିକ୍ସ। ଆଉ ଓଡ଼ିଶାରେ ଯଦି ନାର୍କୋଟିକ୍ ଏଇଭଳିଆ ଭାବରେ ବଢ଼ିବ, ତାହେଲେ ବିପଜ୍ଜନକ, ଡେଞ୍ଜରସ୍।
ସାର୍, ଆପଣ ଯେହେତୁ ଗୋଟେ ରିପୋର୍ଟ ମାଗିଥିଲେ ଷ୍ଟେଟ୍ ଭିଜିଲାନ୍ସକୁ, ସେମାନେ ଆଜି କିଛି ଏକ୍ଜାକ୍ଟଲି ସେମିତି ଆପଣଙ୍କ ପାଖରେ ରିପୋର୍ଟ ରଖିଲେ, କିଛି ଗୋଟେ କହିଛନ୍ତି ବା କିଛି ଗୋଟେ ଇନଷ୍ଟ୍ରକ୍ସନ ତାଙ୍କୁ ହେଇଛି?
ନାଇଁ, ଇନଷ୍ଟ୍ରକ୍ସନ କ'ଣ? ଏଟା ହେଉଛି ଆମେ ଇନଫର୍ମେସନ ଯାହା ଆମକୁ ଦରକାର ଯେ ମାନେ କୋଉ ପରିମାଣର ତମେ ଏ ଧରିଛ, ପ୍ରାଇମା ଫାସି ତମେ ଧରିଛ ତ ଧରନ୍ତୁ ଜଣଙ୍କ ଘରେ ରେଡ୍ ହେଲା, ତାର 20 ଲକ୍ଷ କ୍ୟାସ୍ ମିଳିଲା, ଜୁଏଲାରୀ ମିଳିଲା 50 ଲକ୍ଷ, କି ତାର ଯେତିକି ନୋନ୍ ସୋର୍ସରେ ସେ 15 ବର୍ଷ ଚାକିରି କରିଛି, 50 ଲକ୍ଷ ରଖିଥାନ୍ତା, ମୁଁ ଯାହା କହିଲି, ତା ଘରୁ 15 କୋଟି ବାହାରିଲା, ସେ ତାକୁ ଏକ୍ସପ୍ଲେନ୍ କରିବ କୋଉଠୁ ଆଣିଲା। ତେଣୁ ସେ ଯୋଉ ଆସେସମେଣ୍ଟଟା ସେଟା ଇମ୍ପୋର୍ଟାଣ୍ଟ। ସେଟା ଡିପାର୍ଟମେଣ୍ଟର ଡ୍ୟୁଟି ହେଉଛି ଯେ କେମିତି ସେମାନେ ଏଷ୍ଟାବ୍ଲିଶ କରିବେ ଯେ ଏଇ ଟଙ୍କାଟା ୟାର ନୁହଁ। ସେ ତାର ଏକ୍ସପ୍ଲେନ୍ କରିବ କୋଉଠୁ ଆଣିଲା, ଡିପାର୍ଟମେଣ୍ଟ ପ୍ରୁଭ୍ କରିବ ଯେ କୋଉଠୁ ଆଣିଲା, କେମିତି ସମ୍ଭବ ନୁହେଁ ଏ ପ୍ରକାର ଇଏ। ଆଉ ତମେ ଯଦି କହିବ ମୁଁ ବଡି ବିକିକରି କୋଟିଏ ଟଙ୍କା ବର୍ଷକୁ ରୋଜଗାର କରିଛି, ଯାହା ସେ ଆଉ।
Thank you, sir.
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଇଏ ପ୍ରତିକ୍ରିୟା। ବୈଠକ ଶେଷ ହେବା ପରେ ଏସ୍ଆଇଟି ଉପାଧ୍ୟକ୍ଷଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ ଏବଂ ଅଫିସରମାନେ ସଠିକ୍ ଭାବରେ ଆଉ ସ୍ୱଚ୍ଛତାର ସହ କାମ କରିବା ଉଚିତ, ଏକଥା ମଧ୍ୟ କହିଛନ୍ତି। ଆଉ ଅନଲାଇନ୍ ଗ୍ୟାମ୍ବଲିଂକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏହା ବେଶ ବିପଦପୂର୍ଣ୍ଣ ବୋଲି କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଦୁର୍ନୀତି ବିଷୟରେ ଜାଣିଲେ ସୂଚନା ଦେବା ପାଇଁ ମଧ୍ୟ କହିଛନ୍ତି। ତେବେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିବା ବେଳେ ଆୟକର କେତେ ଠକିଛନ୍ତି ତା ମଧ୍ୟ ଯାଞ୍ଚ ହେବ। ଅର୍ଥାତ୍ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଭିଜିଲାନ୍ସ ଧରିବା ବେଳେ ଆୟକର ବିଭାଗ ଆଉ ଇଡି ଭିତରେ ଆବଶ୍ୟକ ମୁତାବକ ଯାଞ୍ଚ କରିବେ ବୋଲି କୁହାଯାଇଛି। ଏଠି ଗୋଟେ ତାଳମେଳର କଥା ବିଭାଗ ବିଭାଗ ଭିତରେ ରଖିବା ପାଇଁ କହିଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଏହାରି ଭିତରେ ବିଭାଗ ଭିତରେ ସମନ୍ୱୟ ରଖିବା ପାଇଁ କହିଛନ୍ତି ଆଉ ଦୁର୍ନୀତିକୁ ସହ୍ୟ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଆସିବା ପରବର୍ତ୍ତୀ ଖବରକୁ। ସାତକୋଶିଆ ଅଭୟାରଣ୍ୟକୁ ପୁଣି ଫେରିବେ ମହାବଳ। ଖୁବ୍ ଶୀଘ୍ର ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବ। ମଧ୍ୟପ୍ରଦେଶରୁ 15ଟି ବାଘୁଣୀ ଆଣିବାକୁ ଏନ୍ଟିସିଏରୁ ଅନୁମତି ମିଳିଛି। ଏନେଇ 15ଟି ସର୍ତ୍ତ ରଖିଛି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି। ପ୍ରଥମେ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏହାପରେ ମଧ୍ୟପ୍ରଦେଶରୁ ବାଘ ଆଣିବାକୁ ଯୋଜନା ରଖାଯାଇଛି। ପୂର୍ବରୁ 2021ରେ ମଧ୍ୟପ୍ରଦେଶରୁ 2ଟି ବାଘ ଅଣାଯାଇଥିଲେ ମଧ୍ୟ ଏହି ପ୍ରକଳ୍ପ ଫେଲ୍ ମାରିଥିଲା। ଶିକାରୀ ଫାଶରେ ପଡ଼ି ମହାବଳ ବାଘ ମହାବୀରର ମୃତ୍ୟୁ ହୋଇଥିଲା। ସେପରି ବାଘୁଣୀ ସୁନ୍ଦରୀ ମଣିଷ ମାରିବା ଯୋଗୁଁ ଅନେକ ଦିନ ବନ୍ଦୀ ଜୀବନ କାଟିବା ପରେ ମଧ୍ୟପ୍ରଦେଶକୁ ଫେରିଯାଇଥିଲା। ସେବେଠାରୁ ବନ୍ଦ ରହିଥିଲା ଅନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ଯୋଜନା। କିନ୍ତୁ ଏବେ ପୁଣି ଥରେ ଏହି ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏନ୍ଟିସିଏ।
ସାତକୋଶିଆରେ ଆମର ଯେଉଁ ପ୍ରଥମ ଥର ପାଇଁ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ହେଇଥିଲା, ସେଥିରେ ଯେତେବେଳେ କି ଦୁଇ ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା, ତାପରେ ସେଇଟା ଏନ୍ଟିସିଏ ଓ ରାଜ୍ୟ ସରକାର ବନ୍ଦ କରିଦେଇଥିଲେ। ଏନ୍ଟିସିଏ ପରବର୍ତ୍ତୀ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆମକୁ କେନ୍ଦ୍ର ସରକାର ଲେଖିଥିଲେ ଆଉ ଟାଇଗର ଟ୍ରାନ୍ସଲୋକେସନ୍ ଇଣ୍ଟରଷ୍ଟେଟ୍ ନ କରିବା ପାଇଁ। କିନ୍ତୁ ଖୁସିର ଖବର, ଆମେ ପ୍ରପୋଜାଲଟା ଦେଇଥିଲୁ କିଛି ଗାଁ ସେଠୁ ହଟିଯିବା ପରେ, ମେଡୋ ତିଆରି ହେବା ପରେ, ତା ଭିତରେ ଏନ୍ଟିସିର ଗୋଟେ ଏକ୍ସପର୍ଟ କମିଟି ଆସିଥିଲେ। ସେମାନେ ଏବେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏନ୍ଟିସି ଆମକୁ ବି ଗ୍ରୀନ୍ ସିଗ୍ନାଲ ଦେଇଛି ପୁଣି ଏଇ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ, କାରଣ ଏଇଟା ପ୍ରଥମ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋଗ୍ରାମ ଥିଲା ଥ୍ରୁ ଆଉଟ୍ ଇଣ୍ଡିଆ। ଏଥିରେ କିନ୍ତୁ ଗୁଡ଼ିଏ କଣ୍ଡିସନ ଅଛି। ଲୋକ ପ୍ରତିନିଧିଙ୍କୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ହିସାବରେ ତାଙ୍କ ସହମତିରେ ଏଇ ଟାଇଗର ଟ୍ରାନ୍ସଲୋକେସନ୍ ହେବ। ତା ସହିତ ସେମାନେ 15ଟା କଣ୍ଡିସନ ଦେଇଛନ୍ତି, ଯେମିତି ଆମର ସାତକୋଶିଆ ଟାଇଗର ପ୍ରୋଟେକ୍ସନ ଫୋର୍ସ ଯେଉଁଟାକି ଆ ଭିତରେ ତିଆରି ହେଇଛି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ହିସାବରେ, ଗାଁ ଟ୍ରାନ୍ସଲୋକେସନ କରିବା ପାଇଁ ସେମାନେ ଯେଉଁ ଲେଖିଛନ୍ତି ତୁଳକାଟା ହେଇସାରିଲାଣି ଗୋପାଳପୁର, ଓ ସେଇଭଳିଆ ସେମାନେ ଯେଉଁ 15ଟି କଣ୍ଡିସନ ଦେଇଛନ୍ତି ତାକୁ ଫୁଲଫିଲ୍ କଲା ପରେ ପୁଣି ଏଇଟା ଆରମ୍ଭ ହେବ। ଆଉ ଏଇଟା ଗୋଟେ ଦୀର୍ଘମିଆଦୀ ଯୋଜନା ହେବ। ଏଇଟା ବର୍ଷ ପାଇଁ କି ଏମିତି ଗୋଟେ ଦୁଇଟା ଅଣା ହେବନି। 5 ବର୍ଷ ଗୋଟେ ଡିଟେଲ ଆକ୍ସନ ପ୍ଲାନ୍ ତିଆରି କରି ଆମେ ଏନ୍ଟିସିକୁ ଆ ଭିତରେ ଦେବୁ। ତାପରେ ଆପ୍ରୁଭାଲ ହେଲା ପରେ ମେନଲି ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ ଯେଉଁଟାକି ଆମର ସାତକୋଶିଆ ବ୍ୟାଘ୍ର ଜିନ୍ ସହିତ ମିଶିବ, ସେଇ ତାରି ସହିତ ସେଠୁ ବାଘ ଆଣିକିରି ଗତ ଆଗାମୀ 4-5 ବର୍ଷ ଭିତରେ ଏ ଯୋଜନା ପୁଣି କାର୍ଯ୍ୟକାରୀ କରାହେବ। ଆମର ଯେଉଁ 5 ବର୍ଷିଆ ଯୋଜନା କରିବାକୁ ଚାହୁଁଛୁ, ଯେଉଁ ଆସିଥିଲେ ଏନ୍ଟିସିଏର ଏକ୍ସପର୍ଟ କମିଟି ଆଉ ଏନ୍ଟିସି ସହିତ 5 ବର୍ଷରେ ଆମେ ଭାବିଛୁ 10ରୁ 14 ପର୍ଯ୍ୟନ୍ତ ବାଘ ବିଭିନ୍ନ ପର୍ଯ୍ୟାୟରେ ଆଣିକିରି ଏଠି ଛାଡ଼ିବା ପାଇଁ। ଆଉ ପ୍ରଥମ ଯେଉଁ ବାଘ ଆସିବ, ସେମାନେ ରହିକିରି ବ୍ରିଡ୍ କରିସାରିଲା ପରେ ହିଁ ଜଣାପଡ଼ିବ ଯେ ଏଇଟା ସକ୍ସେସ୍ ହେଲା। ତାପରେ ଯାଇକିରି ସବସିକ୍ୱେଣ୍ଟଲି ଆଉ ବି ବାଘ ଆସିବ। କିନ୍ତୁ ଏଥିରେ ସେମାନେ ଯାହାକୁ କହୁଛନ୍ତି, ଆଉ ଯେଉଁଟା ବି ପ୍ରଥମ ଆମର ଯେଉଁ ହେଇଥିଲା ଟାଇଗର ଟ୍ରାନ୍ସଲୋକେସନ, ସେଥିରୁ ଆମକୁ ଗୋଟେ ଶିକ୍ଷା ମିଳିଥିଲା ଯେ ଆମେ ଲୋକଙ୍କ ସହଭାଗିତାରେ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର ସହଯୋଗରେ ଏଇ ପ୍ରୋଜେକ୍ଟଟି ଆରମ୍ଭ ହେବ। ସେଇଟା ସେଥିପାଇଁ କି ଆମେ ଆଶା କରୁଛୁ ସାତକୋଶିଆ ଆଉ ଓଡ଼ିଶାର ଗର୍ବ ପାଇଁକି ସେମାନେ ଆମ ସହିତ ସହଯୋଗ କରିବେ। ଭିତରେ ଯେଉଁ ଗାଁ ଗୁଡ଼ିକ ଥିଲା, ତା ଭିତରେ ମଧ୍ୟରେ 6ଟି ଗାଁ ବାହାରି ସାରିଲାଣି। ଆହୁରି ଯଦି ଆଖପାଖରେ ଗାଁର ଆପ୍ଲିକେସନ ବି ଆସିଛି। ଆମେ ଭାବୁଛୁ ଏସବୁ ଗାଁ ବାହାରିଗଲା ପରେ ସେଠି ଆମର ଗ୍ରାସଲ୍ୟାଣ୍ଡ ଆଉ ମେଡୋଜ ଡେଭଲପ୍ କରୁଛି, ନିଶ୍ଚିତ ଭାବେ ଏ ପ୍ରୋଗ୍ରାମଟି ଆଗକୁ ସକ୍ସେସଫୁଲ ହେବ। ଆର କୌଣସି ଟାଇମ୍ ଲାଇନ୍ ଆମେ ଫିକ୍ସ କରିନୁ, କାରଣ ଡିଟେଲ ଆକ୍ସନ ପ୍ଲାନ୍ଟା କରିକିରି କେନ୍ଦ୍ର ସରକାରଙ୍କୁ ଦିଆଯିବ। ତା ମଧ୍ୟରେ ଲୋକଙ୍କ ସହିତ ଆଲୋଚନା ଅଛି। ଏଗୁଡ଼ା ସବୁ ସରିଲା ପରେ କୌଣସି ଟାଇମ୍ ଲାଇନ୍ ଆମେ ଫିକ୍ସ କରିନୁ। କିନ୍ତୁ ଏହା ଗୋଟେ ଖୁସିର ଖବର, ସେ ଯେଉଁ କମିଟି ଆସିଥିଲା, ସେମାନେ ଆ ଭିତରେ ରାଜ୍ୟ ସରକାର ଯାହା କିଛି ପଦକ୍ଷେପ ନେଇଛନ୍ତି, ସେଠୁ କୋରିଆରେ ଲୋକଙ୍କ ସ୍ଥାନାନ୍ତକରଣ ହେଉ, ଷ୍ଟାଫ୍ ମାନଙ୍କର ସେଠି ଥିବାର କାପାସିଟି ଡେଭଲପମେଣ୍ଟ ହେଉ ବା ଗ୍ରାସଲ୍ୟାଣ୍ଡ ଡେଭଲପମେଣ୍ଟ, ପ୍ରେ ବଢ଼ିବାର ସବୁଗୁଡ଼ିକ ସେମାନେ ପ୍ରଶଂସା କରିଛନ୍ତି। ତା ସହିତ ଆମକୁ କିଛି ସଜେସନ୍ ଦେଇଛନ୍ତି। ସୋ ଏଥିପାଇଁ କୌଣସି ଟାଇମ୍ ଲିମିଟ୍ ଆମେ ରଖୁନୁ, କାରଣ ଲୋକ ପ୍ରତିନିଧି ଲୋକଙ୍କ ସହଯୋଗ ନେବାକୁ ଅଛି। ତା ସହିତ ଆମର ଆଉ ଯେଉଁ ଗାଁ ବି ଯଦି ଅଛି, ସେମାନେ ଉଠିବାକୁ ଚାହୁଁଛନ୍ତି, ଆଉ ତ କୋରରେ କେହି ନାହାନ୍ତି, କୋର ପାଖରେ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ହେଲା ପରେ ଏଇ ପ୍ରୋଜେକ୍ଟଟି ନିଶ୍ଚୟ ଆଗକୁ ବଢ଼ିବ। ଇନିସିଆଲି ଯେଉଁ ଆଲୋଚନା ହେଇଛି, ଆମର ଏକ୍ସପର୍ଟ କମିଟି ଆସିଥିଲା, 12ରୁ 14 ଭିତରେ ବାଘ ବାଘୁଣୀ ଆଣିବା ପାଇଁକି ଫେଜ୍ ୱାଇଜ୍। ଯଦି ସକ୍ସେସ୍ ହେଲା, ସେକେଣ୍ଡ ଇୟରକୁ ଯିବୁ। ସକ୍ସେସ୍ ତ ସେମାନେ କହିଛନ୍ତି ଯେ ଯେଉଁ ଗୋଟେ ଯଦି ବାଘ ମରିଗଲା, ସେଇଟା ଫେଲୁଅର ନୁହଁ, କାରଣ ଏସବୁ ଟ୍ରାନ୍ସଲୋକେସନରେ ନିଶ୍ଚୟ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କୌଣସି ବ୍ରିଡ଼ିଂ ଟାଇଗ୍ରେସ୍ ଆ ଭିତରେ ଆସିକରି ଛୁଆ ନ ଦେଇଛି, ସେ ପର୍ଯ୍ୟନ୍ତ ସକ୍ସେସ୍ କୁହାଯିବନି। ସୋ ସେଥିରେ ଯେଉଁ ଡିଟେଲ ଆକ୍ସନ୍ ପ୍ଲାନ୍ ଆମେ ସେଇଆ ରଖୁଛୁ, ଏ ପ୍ରୋଗ୍ରାମଟି କଣ୍ଟିନ୍ୟୁଅସଲି ହେବ ଆଉ ମଝିରେ ବନ୍ଦ କରାଯିବନି। ମେନଲି ଆମର ଏବେ ଯେଉଁ ଜେନେଟିକ୍ ଷ୍ଟଡି ହେଇଛି, ତା ଦେହରେ ଜଣାପଡ଼ୁଛି ଯେଉଁ ଅଛି ଆମର ତଡ଼ବା ଅନ୍ଧାରୀ ଟାଇଗର ରିଜର୍ଭ, ତାର ଜେନେଟିକ୍ ବ୍ରିଡ୍ ଆଉ ଆମ ଓଡ଼ିଶାର ଟାଇଗରଙ୍କ ଜେନେଟିକ୍ ବ୍ରିଡ୍ ଅଲମୋଷ୍ଟ ମ୍ୟାଚ୍ କରୁଛି। ଆମେ ସେଇଠୁ ଆଣିବା ପାଇଁ ପ୍ରଚେଷ୍ଟା ରହିବୁ।